ହିନ୍ଦୁ ଧର୍ମକୁ ବର୍ତ୍ତମାନ ରକ୍ଷା କରିବା ପାଇଁ ଯେଉଁ ଆବଶ୍ୟକତା ଦେଖାଦେଇଛି ଏବଂ ଦିନକୁ ଦିନ ଯେ ଏକ ଗୁରୁତର ସମସ୍ୟା ହେଇକି ଆମ ଆଗରେ ଠିଆ ହେଇଛି, ସେଥିପାଇଁ ପ୍ରତ୍ୟେକ ମନ୍ଦିରରୁ ଏସବୁ ଗୁଡ଼ିକୁ ନିଷ୍କାସିତ କରିବା ଦରକାର, ଶୋଧନ କରିବା ଦରକାର। ସେ ତଦନୁସାର ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ସିଏ ପ୍ରଥମେ କାର୍ଯ୍ୟକାରୀ ହେବା ଉଚିତ। ଏବଂ ଏ ଦାୟିତ୍ୱ ଗୁଡ଼ିକ ମୋର କିଛି ଦିନ ତଳେ ରଜତଙ୍କ ସାଙ୍ଗେ ବି ଏ ବିଷୟରେ କଥାବାର୍ତ୍ତା ହେଇଥିଲା। ସେ ବି ସେତେବେଳେ କହୁଥିଲେ, ହଁ, ପ୍ରକୃତରେ ଏଇଭଳିଆ କିଛି କିଛି ଶୋଧନ ହେବା ଦରକାର। କିନ୍ତୁ ସେ ଶୋଧନ କ'ଣ ହେବ? ଲୋକ ତ ବର୍ତ୍ତମାନ ହେଇଗଲେଣି ଅତି ସୁବିଧାବାଦୀ ହେଇଗଲେଣି, ସୁଖେଚ୍ଛୁ ହେଇଗଲେଣି। ସେମାନେ ଦେଖୁଛନ୍ତି ଯେ ମନ୍ଦିରରେ ବିକ୍ରି ହେଉଥିବା ଅବଢ଼ା ଠାରୁ ବାହାରେ ବିକ୍ରି ହେଉଥିବା ଅବଢ଼ାର ମୂଲ୍ୟ କମ୍। ସେମାନେ ଦେଖୁଛନ୍ତି ଯେ ଇଏ ସ୍ୱାଦ ତ ବିଶେଷ କିଛି ଫରକ ନାହିଁ, ହଁ, ତେଣୁ କହିଲା ମାତ୍ରେ ମିଳିଯାଉଛି, ବରଂ ମନ୍ଦିରରେ ଅପେକ୍ଷା କର, କେଉଁଦିନ ଗୋଟାଏ ହେବ, କେଉଁଦିନ 1:30 ହେବ, କେଉଁଦିନ 2ଟା ହେବ, କେଉଁଦିନ 12ଟା ହେବ। ତେଣୁ ସମୟ ତ କହିହେବନି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ଆସି ପହଞ୍ଚେ।
ଅନେକ ସମୟରେ ସଂସ୍କୃତି ଗବେଷକ ହିସାବରେ ଶ୍ରୀ ଜଗନ୍ନାଥଙ୍କର ବା ଶ୍ରୀଜୀଉଙ୍କର ଅନେକ ବିଭାଗକୁ ବା ସଂସ୍କୃତିକୁ ନେଇ ଆଲୋଚନା କରିଛନ୍ତି। ଏବେ ଯେତେବେଳେ ଆମେ ଅବଢ଼ା କଥା ଆଲୋଚନା କରୁଛେ, ଆପଣଙ୍କୁ ଲାଗୁଛି ସାମାନ୍ୟ ଅର୍ଥ ପାଇଁ ଆମ ସଂସ୍କୃତି ନଷ୍ଟ ହେଉଛି ଏହାଦ୍ୱାରା?
ସାମାନ୍ୟ ଅର୍ଥ ପାଇଁ ତ ଆମ ସମାଜ ନଷ୍ଟ ହେଇଯାଉଛି। ସମାଜ ଯେତେବେଳେ ନଷ୍ଟ ହେଇଯାଇଛି, ତାର ସଂସ୍କୃତି କ'ଣ ଆଉ ଅପସଂସ୍କୃତି ନ ହେଇକି ରହିବ ନା କ'ଣ? ତା ତ ସମ୍ଭବପର ନୁହେଁ। ସମଗ୍ର ଭୌତିକବାଦ ଆଜି ପ୍ରତ୍ୟେକ ବ୍ୟକ୍ତିକୁ ଅର୍ଥକୈନ୍ଦ୍ରିକ କରିଦେଇଛି, ଅର୍ଥଗୃଧ୍ନ କରିଦେଇଛି। ସେ ଏକ ଗହନ ବ୍ୟାପାର। ତେବେ ରଜତ ପ୍ରତିହାରୀ ମହୋଦୟ ଗୋଟିଏ ଭାରି ବଢ଼ିଆ କଥା କହିଲେ। ସେ ଗୋଟିଏ କଥା କହିଲେ, ଟଙ୍କ ତୋରାଣୀ କଥା। ଟଙ୍କ ତୋରାଣୀ ଏକ ପ୍ରସିଦ୍ଧ ଔଷଧୀୟ ପାନୀୟ, ସେବ୍ୟ। ଏଥିରେ ଅନେକ ରୋଗ ବି ଭଲ ହୁଏ। ଆକୁ ମଧ୍ୟ ଏପରି ଏକୁ ମଧ୍ୟ ଅଣହିନ୍ଦୁମାନେ ମଧ୍ୟ ଗ୍ରହଣ କରିଛନ୍ତି। ଖାଲି ସେତିକି ନୁହେଁ, ମୋର ଯଦି ସଂସ୍କାର କଥା କହିବାକୁ ମୁଁ ଯିବି, ତାହେଲେ ତ କମ୍ବଳ ଯାକ ବାଳ। ଗୋଟେ ଉଦାହରଣ ଦେଉଛି। ମନ୍ଦିରରେ ଏବେ ମୁଁ ଦେଖିଲି, ସବୁ ଦେଖୁଛି ଏବେ ସବୁ, ଖାଲି ଜଗନ୍ନାଥ ମନ୍ଦିର ନୁହେଁ, ସମସ୍ତ ମନ୍ଦିରରେ ବାଉଁଶ କାଠିରେ ବୋଳା ହେଇଥିବା ଅଗରବତୀ ବି ଜଳା ହେଉଛି। କିଛି ଦିନ ତଳେ ମଧ୍ୟ ଶ୍ରୀମନ୍ଦିରରେ ସେ ମହାଶୟଙ୍କର ୟା ଭିତରେ ଦିବ୍ୟଗତି ହେଇଗଲାଣି। ସେ କହିଲେ, ଆମେ ଭଲ ଘିଅ ଦେଉଛୁ। ମୁଁ କହିଲି, କ'ଣ ଭଲ ଘିଅ ଦେଉଛ? ନା, ଦେବେ ଅମୁକ କମ୍ପାନୀ, ମୁଁ ନାଁଟା କହୁନି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ମୋବିଲ ମିଶା ଘିଅ ଆଣିକି ବିକେ। ପରେ ଯାହା ହଉ ଶୁଭବୁଦ୍ଧି ହେଲା, ଏକେ ତ ମନ୍ଦିର ଭିତରୁ ଇଏ ଭିତରୁ ଦୀପ ଲଗେଇବା ବାହାରକୁ ପଳେଇ ଆସିଲା, ଆଉ ଓମଫେଡ଼ ଘିଅ ବୋଧେ ବର୍ତ୍ତମାନ ବ୍ୟବହାର ହେଉଛି। ତେଣୁ ଏପରିକି ଚନ୍ଦନ ମଧ୍ୟ ଏଇଖିଣା ମାଟି ହେଇକିରି ବିକ୍ରି ହେଉଛି। ତେଣୁ ଇଏ ସମସ୍ତ ଯେତେବେଳେ ଦୋକାନୀମାନଙ୍କ ହାତକୁ ଚାଲିଗଲା ପୂଜା ଉପକରଣ ଗୁଡ଼ିକ ବିକ୍ରି କରିବା ପାଇଁ, ସେମାନେ ମନ ଇଚ୍ଛା କାମ କଲେ ସବୁଠି, ଏଇଠି ଖାଲି ନୁହେଁ। ତେଣୁ ହିନ୍ଦୁ ଧର୍ମକୁ ବର୍ତ୍ତମାନ ରକ୍ଷା କରିବା ପାଇଁ ଯେଉଁ ଆବଶ୍ୟକତା ଦେଖାଦେଇଛି ଏବଂ ଦିନକୁ ଦିନ ଯେ ଏକ ଗୁରୁତର ସମସ୍ୟା ହେଇକି ଆମ ଆଗରେ ଠିଆ ହେଇଛି, ସେଥିପାଇଁ ପ୍ରତ୍ୟେକ ମନ୍ଦିରରୁ ଏସବୁ ଗୁଡ଼ିକୁ ନିଷ୍କାସିତ କରିବା ଦରକାର, ଶୋଧନ କରିବା ଦରକାର। ସେ ତଦନୁସାର ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ସିଏ ପ୍ରଥମେ କାର୍ଯ୍ୟକାରୀ ହେବା ଉଚିତ। ଏବଂ ଏ ଦାୟିତ୍ୱ ଗୁଡ଼ିକ ମୋର କିଛି ଦିନ ତଳେ ରଜତଙ୍କ ସାଙ୍ଗେ ବି ଏ ବିଷୟରେ କଥାବାର୍ତ୍ତା ହେଇଥିଲା। ସେ ବି ସେତେବେଳେ କହୁଥିଲେ, ହଁ, ପ୍ରକୃତରେ ଏଇଭଳିଆ କିଛି କିଛି ଶୋଧନ ହେବା ଦରକାର। କିନ୍ତୁ ସେ ଶୋଧନ କ'ଣ ହେବ? ଲୋକ ତ ବର୍ତ୍ତମାନ ହେଇଗଲେଣି ଅତି ସୁବିଧାବାଦୀ ହେଇଗଲେଣି, ସୁଖେଚ୍ଛୁ ହେଇଗଲେଣି। ସେମାନେ ଦେଖୁଛନ୍ତି ଯେ ମନ୍ଦିରରେ ବିକ୍ରି ହେଉଥିବା ଅବଢ଼ା ଠାରୁ ବାହାରେ ବିକ୍ରି ହେଉଥିବା ଅବଢ଼ାର ମୂଲ୍ୟ କମ୍। ସେମାନେ ଦେଖୁଛନ୍ତି ଯେ ଇଏ ସ୍ୱାଦ ତ ବିଶେଷ କିଛି ଫରକ ନାହିଁ, ହଁ, ତେଣୁ କହିଲା ମାତ୍ରେ ମିଳିଯାଉଛି, ବରଂ ମନ୍ଦିରରେ ଅପେକ୍ଷା କର, କେଉଁଦିନ ଗୋଟାଏ ହେବ, କେଉଁଦିନ 1:30 ହେବ, କେଉଁଦିନ 2ଟା ହେବ, କେଉଁଦିନ 12ଟା ହେବ। ତେଣୁ ସମୟ ତ କହିହେବନି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ଆସି ପହଞ୍ଚେ। ହଁ।
ତ ଏ ବିଳମ୍ବରେ ସେମାନେ ଫାଇଦା ନେଇଯାଉଛନ୍ତି କି?
ନିଶ୍ଚୟ, ବିଳମ୍ବ ଏବଂ ମୂଲ୍ୟ ଏ ଦୁଇଟାର ଫାଇଦା ନେଉଛନ୍ତି। ତା ଛଡ଼ା ଗୁଡ଼ାଏ ଗପ ଅଛି। ସେମାନେ କହିଲେ ଯେ ମୁଁ ମାନେ ଗୋଟେ ଧାରଣା ସେଇମାନେ ହିଁ ପ୍ରଚାର କରିଛନ୍ତି, ଯେଉଁମାନେ ସେଥିରେ ସମ୍ପୃକ୍ତ, ଯେ ଅଣସର ସମୟରେ ଅବଢ଼ା ହୁଏ ନା। ଆପଣ ଆଜି ପଚାରିଲେ ଯେକୌଣସି ଲୋକ, ସେ କହିବେ, ହଁ, ଅଣସର ବେଳେ ଯଥେଷ୍ଟ ଯେତେ ଆପଣ ଅବଢ଼ା, ବରାଦି ଅବଢ଼ା ଏବେ ପାଇବେ। କିନ୍ତୁ ସହଜ ହୁଏ କି, ମିଳେ କି? ମୁଁ ଜାଣିନାହିଁ। ତେଣୁ ଅଣସର ସମୟ ଏବଂ ଯଦି ହୁଏ, ତାହେଲେ ସେ ତ ଆଉ ମହାପ୍ରସାଦ ହେଇପାରିବେନି, କାରଣ ସେ ଜଗନ୍ନାଥ ତ ପୂଜା ପାଉନାହାନ୍ତି ନା, ପଟିଦିଅଙ୍କୁ ଦେବେ। ଜଣେ କହିଲେ ଦଶାବତାରଙ୍କୁ ଦେଉଛୁ, ତେଣୁ ସେଠି ହେଇଯିବ। ଏପରି ହୁଏ ନା। ଯେମିତି ଜଣେ ଲୋକ ବିକୁଛି ଯେଉଁ ଶୁଖୁରି ଭୋଗ ଦେଖିବେ ନାଟ ମନ୍ଦିର ଭିତରେ, ସେ ଯେଉଁ ଜାଗାରେ ବସି ସେଠୁ ଜଗନ୍ନାଥ ଦେଖାଯାଉନାହାନ୍ତି, କେବଳ ଦେଖାଯାଉଛନ୍ତି ବଳଭଦ୍ର। ସେ ଜଣେ ତାକୁ କହିଲା, ଆଚ୍ଛା, ଆପଣ ତ ଜଗନ୍ନାଥଙ୍କୁ ଦେଖୁନାହାନ୍ତି, କ'ଣ ସମର୍ପଣ କରୁଛନ୍ତି? ନା, ବଡ଼ ଭାଇ ହିସାବରେ ବଳଭଦ୍ରଙ୍କୁ ଦେଲି, ସେଠୁ ତାପରେ ଆସିବ ସାନ ଭାଇଙ୍କ ପାଖକୁ, ପୁଣି ତାପରେ ଆସିବ ସୁଭଦ୍ରାଙ୍କ ପାଖକୁ। ଏମିତି ଗୁଡ଼ାଏ କଥା କହିକିରି ଭକ୍ତମାନଙ୍କୁ ମଧ୍ୟ, ଭକ୍ତମାନେ ତ ଏ ବିଷୟରେ ଯୁକ୍ତି କରିବା ପାଇଁ ଚାହାନ୍ତିନି, କାରଣ ତାଙ୍କ ଆଗରେ ଭକ୍ତିଟା ମୁଖ୍ୟ, ଯୁକ୍ତିଟା ନୁହେଁ। ତେଣୁ ଏହାର ଫାଇଦା ନେଇକିରି ଏବେ ତାଙ୍କର ଏବେ ରୁକ୍ମିଣୀ ହରଣ ବା କିଛି ପର୍ବ ବେଳେ ମଧ୍ୟ ମୁଁ ଦେଖୁଛି ଯେ ଟେଣ୍ଟ ହାଉସ୍ର କନା ଆଣିକିରି ବା ଟେଣ୍ଟ ହାଉସ୍ ଲାଗିକିରି ସେଠି ସବୁ ଇଏ କରାହେଉଛି। କିଛି ଦିନ ତଳେ ଆନନ୍ଦ ବଜାରରେ ବାହାରେ କରାହେଇଥିବା ରାବିଡ଼ି ମଧ୍ୟ ଆସିକି ବିକ୍ରି ହେଉଥିଲା ସ୍ୱତନ୍ତ୍ର ଭାବରେ। ତେଣୁ ଏସବୁ ଗୁଡ଼ିକ ଜିନିଷକୁ ଶୋଧନ କରିବାର ଆବଶ୍ୟକତା ଅଛି।